ସିଜେପି କର୍ମୀଙ୍କୁ ପଥର ମାଡ଼। ସିଜେପି କର୍ମୀଙ୍କୁ ଠେଲାପେଲା କରିବା ସହ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ରାଜସ୍ଥାନ ଜୟପୁରର ରାମପୁରା କନବରପୁରାଠାରେ ଥିବା ଏକ ସରକାରୀ ସ୍କୁଲ ପରିଦର୍ଶନ ସମୟରେ କକ୍ରୋଚ ଜନତା ପାର୍ଟିର ଯୁବକର୍ମୀମାନଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ। ସରକାରୀ ସ୍କୁଲର ଭିତ୍ତିଭୂମି ଯାଞ୍ଚ କରୁଥିବା ସମୟରେ ଅଭାବନୀୟ କାଣ୍ଡ ଘଟିଛି। ରାଜନୈତିକ କର୍ମୀ ଏବଂ ବାହାର ଲୋକଙ୍କ ହସ୍ତକ୍ଷେପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ମଧ୍ୟରେ ବିବାଦର ରୂପ ନେଇଥିଲା। ସିଜେପିର ଏକ ଦଳ ସେହି ସ୍କୁଲକୁ ଯାଞ୍ଚ କରିବାକୁ ଯାଇଥିଲେ, ଆଉ ସେଠାରେ ସେମାନଙ୍କ ଦାବି ଅନୁସାରେ ସ୍କୁଲର ମୁଖ୍ୟ ବିଲ୍ଡିଂଟି ବିପଜ୍ଜନକ ଥିବାରୁ ବର୍ଷେ ହେବ ଗାଈ ଗୁହାଳରେ ପିଲାମାନେ ପାଠ ପଢୁଥିଲେ। ସ୍କୁଲରେ ପହଞ୍ଚିବା ମାତ୍ରେ କର୍ମୀମାନଙ୍କୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଲୋକମାନେ ସେମାନଙ୍କୁ ଠେଲାପେଲା କରିବା ସହିତ ପଥର ମାଡ଼ କରିଥିଲେ। ସେମାନଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ ଆକ୍ରମଣକାରୀ। ତେବେ ପଥର ମାଡ଼ରେ ସଞ୍ଜୁ ନାମକ ଜଣେ ସଦସ୍ୟଙ୍କ ସମେତ ସିଜେପିର କେତେକ କର୍ମୀ ଆହତ ହୋଇଥିଲେ। ସିଜେପିର ଅଭିଯୋଗ, ଆକ୍ରମଣକାରୀମାନେ ସ୍ଥାନୀୟ ଲୋକ ନୁହନ୍ତି, ବରଂ ସେମାନଙ୍କ ଅଡିଟକୁ ରୋକିବା ପାଇଁ ପଠାଯାଇଥିବା ବିଜେପି ଆରଏସ୍ଏସ୍ର ଗୁଣ୍ଡା। ଦେଶବ୍ୟାପୀ ସ୍କୁଲ ଠିକ୍ କରୋ ଅଭିଯାନ ଅଧୀନରେ ସ୍କୁଲର ଖରାପ ଅବସ୍ଥାର ଭିଡିଓ ରେକର୍ଡ କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା ବୋଲି ଦଳ କହିଛି। ଆକ୍ରମଣ ସମୟରେ ସ୍ଥାନୀୟ ରାଜସ୍ଥାନ ପୁଲିସ କେବଳ ନିରବଦ୍ରଷ୍ଟା ସାଜି ରହିଥିଲା ବୋଲି ସିଜେପି ନେତୃତ୍ୱ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ନିଜକୁ କୌଣସି ରାଜନୈତିକ ଦଳର ଗୁଣ୍ଡା ବୋଲି ମାନିବାକୁ ବି ମନା କରିଛନ୍ତି। ନିଜ ଗାଁ ସ୍କୁଲକୁ ନେଇ ରାଜନୀତି ନ କରିବା ପାଇଁ ସେମାନେ ସେହି ଦଳକୁ ସେଠାରୁ ଘୋଡ଼ାଇ ଦେଇଥିଲେ ବୋଲି କହିଛନ୍ତି। ସ୍କୁଲ କୋଠାଟି ଜରାଜୀର୍ଣ୍ଣ ଥିବା ଗ୍ରାମବାସୀ ସ୍ୱୀକାର କରିଛନ୍ତି, କିନ୍ତୁ ସେମାନେ କହିଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ପାଇଁ ଗାଁ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଅନ୍ୟ ଦୁଇଟି କଠୋରୀରେ 20ରୁ 30 ପିଲା ସୁରକ୍ଷିତ ଭାବେ ପାଠ ପଢୁଛନ୍ତି।
आज यहाँ रामपुरा में स्कूल का विजिट करने आए थे। यहाँ एक साल पहले भी साथी आए थे, जो बसों के तबेलों में स्कूल चल रही थी, उसको ठीक करवाने के लिए, उसका विजिट करवाने के लिए यहाँ आए थे। यहाँ बीजेपी के और आरएसएस के गुंडे पहले से थे। उन्होंने लाठियों से मारा है, धक्का दे करके मारा है, पत्थरों से मारा है। अब वो पता नहीं क्या चाहते हैं। हम सिर्फ बच्चों के भविष्य के लिए गए थे।
आज पूरे देश ने भाजपा की गुंडागर्दी लाइव देखी है। पुलिस को पता था वहां पर पत्थरबाजी पहले से हो रही थी, फिर भी पुलिस ने हाथ खड़े कर दिए। पुलिस ने बोला कि हम कुछ नहीं करेंगे, ये आपका मैटर है। ये सब कुछ मदन दिलावर के कहने पर हुआ है। हमारे वॉलंटियर्स के हाथ तोड़े गए हैं। ट्यूब में ये लोग पत्थर निकाल कर बैठे थे। गाड़ियों के शीशे आप देख सकते हैं, गाड़ियों के शीशे फोड़े गए हैं, पत्थरबाजी हुई है। हमारी महिलाओं पे बुजुर्गों ने पत्थर मारे हैं। हम तुम्हारी गुंडागर्दी से डरने वाले लोग नहीं हैं। शर्म आनी चाहिए तुम लोगों को।